22 ତାରିଖରୁ ଇଣ୍ଟେଲିଜେନ୍ସ ବେସ୍ଡ ଗୋଟେ ଆଣ୍ଟି ମାଓଇଷ୍ଟ ଅପରେସନ୍ ଲଞ୍ଚ ହେଇଥିଲା କଳାହାଣ୍ଡି ଜିଲ୍ଲାରେ ଏମରାମପୁର ପୋଲିସ ଷ୍ଟେସନ ଏରିଆ ଅଣ୍ଡରରେ। ସେ ପୋଲିସ ଟିମ୍ରେ SOG ଆଉ DVF teams ଥିଲେ। ସେମାନେ ଯେତେବେଳେ ଅପରେସନ୍ କରୁଥିଲେ, ଆଜି ସକାଳେ 10ରୁ 11 ଟାଇମ୍ ଭିତରେ ଗୋଟେ ମାଓଇଷ୍ଟ ପାର୍ଟି ତାଙ୍କ ଉପରେ ଫାୟାରିଂ କଲେ। କଣ୍ଟିନ୍ୟୁଅସ୍ ଫାୟାରିଂ ଆସିଥିଲା। ସେ ଫାୟାରିଂକୁ ସେଲ୍ଫ ଡିଫେନ୍ସ ପାଇଁ, ସେ ଫାୟାରିଂରୁ ତାଙ୍କର ନିଜକୁ ବଞ୍ଚିବା ପାଇଁ ଆମର ସେଫ୍ ଲୋକେସନ୍ ନେଇକି ଆମର SOG ଆଉ TVF teams firing counter fire କଲେ। ସେ କାଉଣ୍ଟର ଫାୟାରିଂ ସବୁ ସାରିଲା ପରେ, ସେ ସର୍ଚ୍ଚ କରିଲା ପରେ ସେ ଏରିଆରୁ ଗୋଟେ ମାଓବାଦୀ ଡେଡ୍ ବଡି ଆମେ ପାଇଛୁ। ବାକି କଣ୍ଟିନ୍ୟୁଅସ୍ ଏରିଆ ଡମିନେସନ୍ ଅପରେସନ୍ ଆମେ ଏବେ କଣ୍ଟିନ୍ୟୁଅସ୍ କରୁଛୁ। ମାଓବାଦୀଙ୍କର ଇନକ୍ରିମିନେଟିଂ ଆର୍ଟିକଲ୍ସ, କ୍ୟାମ୍ପ ମେଟେରିଆଲ୍ସ ଆଉ ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ମିଳିଛି।